ପ୍ରବଳ ଡେଲି ସକାଳୁ। ଶୀତ ଦିନରେ ଖାଲି କମ୍ବଳ, ସ୍ୱେଟର ଏସବୁ। ଆମ୍ବ, ତରଭୁଜ, ଲସି, ଦହି ସବୁ ହେଉଛି ଖରା ଦିନରେ।
ପଣା ସଂକ୍ରାନ୍ତି, ଆକୁ ବିଷୁବ ସଂକ୍ରାନ୍ତି ବି କୁହାଯାଏ। ତ ହନୁମାନ ଜୟନ୍ତୀ, ଜନ୍ମ, ହନୁମାନଙ୍କ ଜନ୍ମଦିନ ଏଇ ବର୍ଷ। ତ ଓଡ଼ିଆର ନବବର୍ଷ ଆଉ ଓଡ଼ିଆ କ୍ୟାଲେଣ୍ଡର ହିଁ ଏବେଠାରୁ ମାନେ ଷ୍ଟାର୍ଟ କହିବାକୁ ଗଲେ। We are modern, obviously we are modern, ଠିକ୍ ଅଛି, ମର୍ଡନ୍ ବାଟରେ, ବାକି culture and tradition should be the top priority.
କହିବି କି ପଖାଳ ଖାଆନ୍ତୁ, ସେଲିବ୍ରେଟ୍ କରନ୍ତୁ, ବିନ୍ଦାସ ରୁହନ୍ତୁ। Happy New Year to all.
ଓଡ଼ିଆ ନବବର୍ଷ ମ୍ୟାଡ଼ାମ୍ କିପରି ସେଲିବ୍ରେଟ୍ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆମେ ଜାଣିଛେ ଫର୍ଷ୍ଟ ଜାନୁଆରୀ 1ରେ ହିଁ ହାପି ନ୍ୟୁ ଇୟର୍, ସମସ୍ତଙ୍କ ନ୍ୟୁ ଇୟର୍ ସେଲିବ୍ରେସନ୍ ହୁଏ। ବାକି ଓଡ଼ିଆର ନବବର୍ଷ ପର୍ଟିକୁଲାରଲି we are ଓଡ଼ିଆ ଯେହେତୁ, ତ ଆମେ ପ୍ରାଉଡ଼ଲି ସେଲିବ୍ରେଟ୍ କରିବା କଥା। ତ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରୁଛୁ, ଭଉଣୀମାନଙ୍କ ସହିତ ଏନ୍ଜୟ କରୁଛୁ, ଭଲରେ ସେଲିବ୍ରେସନ୍ ହେଉଛି।
ଆଚ୍ଛା, ସମସ୍ତେ ଜାନୁଆରୀ 1କୁ ହିଁ ନ୍ୟୁ ଇୟର୍ ଉପରେ ସେଲିବ୍ରେଟ୍ କରନ୍ତି। ଆମେ ଓଡ଼ିଆ, ଆମେ ପଣା ସଂକ୍ରାନ୍ତିକୁ ନବବର୍ଷ ରୂପରେ। ଆପଣ ଜାଣିଥିଲେ ଯେ ଆଜି ନ୍ୟୁ ଇୟର୍ ବୋଲି?
ହଁ, because Pana Sankranti, ଆକୁ ବିଷୁବ ସଂକ୍ରାନ୍ତି ବି କୁହାଯାଏ। ତ ହନୁମାନ ଜୟନ୍ତୀ, ଜନ୍ମ, ହନୁମାନଙ୍କ ଜନ୍ମଦିନ ଏଇ ବର୍ଷ। ତ ଓଡ଼ିଆର ନବବର୍ଷ ଆଉ ଓଡ଼ିଆ କ୍ୟାଲେଣ୍ଡର ହିଁ ଏବେଠାରୁ ମାନେ ଷ୍ଟାର୍ଟ କହିବାକୁ ଗଲେ। ତ we are ଓଡ଼ିଆ ଯେହେତୁ, ଏଇଟା ସେଲିବ୍ରେସନ୍ ତ बनता है।
ହଁ, ବହୁତ ଝିଅ ପିଲା, ଯେମିତି ଆପଣ ଜଣେ ୟଙ୍ଗ ଗର୍ଲ, ସମସ୍ତେ କୁହନ୍ତି ଯେ ନାଇଁ, ଆମେ ସେମ୍ ଫୁଲ୍ ଯେ ନାଇଁ, ସେମିତି କିଛି ନାହିଁ, ଜାନୁଆରୀ 1 ହିଁ ଆମର ନ୍ୟୁ ଇୟର୍। ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
No, we are modern, obviously we are modern, ଠିକ୍ ଅଛି, ମର୍ଡନ୍ ବାଟରେ, ବାକି culture and tradition should be the top priority.
ଓଡ଼ିଆ ଝିଅ ହିସାବରେ କ'ଣ ଫେଭରେଟ୍ ଡିଶ୍ ଗୋଟେ ଖାଇବା ପାଇଁ ଭଲ ଲାଗେ ବହୁତ?
ପୋଡ଼ ପିଠା।
ପୋଡ଼ ପିଠା। ମ୍ୟାଡ଼ାମକୁ କ'ଣ ଖାଇବା ପାଇଁ ଭଲ ଲାଗେ?
ପଖାଳ ଫେଭରେଟ୍।
ଛତୁଆ ଖାଆନ୍ତି?
ପ୍ରବଳ, ଡେଲି ସକାଳୁ।
ମ୍ୟାଡ଼ାମ, ଆପଣଙ୍କର କ'ଣ ଫେଭରେଟ୍ ଡିଶ୍?
ପୋଡ଼ ପିଠା।
ପୋଡ଼ ପିଠା ସମସ୍ତଙ୍କର ହେଉଛି ଫେଭରେଟ୍ ଡିଶ୍। ତ ଯଦି ଯେଉଁମାନେ ବାହାରେ ଇଣ୍ଟରନ୍ୟାସନାଲି ଯେଉଁ ଓଡ଼ିଆ ପ୍ରବାସୀ ଓଡ଼ିଆ ଏବେ ସେଲିବ୍ରେଟ୍ ହେଇଥିଲା ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ତାଙ୍କୁ ଏଇଆ ହିଁ କହିବୁ କି ଆମ ଓଡ଼ିଶା ହିଁ different kind of culture, it's have a different kind of taste in food as well as in climate too. ତ ମୁଁ ଡେଫିନେଟଲି କହିବି ସେମାନେ ଆମ ଟୁରିଜିମ୍ ବି ଟିକେ ଏକ୍ସପ୍ଲୋର୍ କରନ୍ତୁ, ବହୁତ ହି ଏନ୍ଜୟ କରିବେ ସେମାନେ।
ଗୋଟେ ଡିଫରେନ୍ସ ଦେଖିବା ପାଇଁ ମିଳେ, ଜାନୁଆରୀ 1ରେ ବହୁତ ଶୀତ ହୁଏ, କିନ୍ତୁ ଆମ ନବବର୍ଷରେ ବହୁତ ଗରମ ଷ୍ଟାର୍ଟ ହୁଏ। ତ କ'ଣ ଶୀତ ଦିନ ବାଲା ନ୍ୟୁ ଇୟର୍ ବେଶୀ ଭଲ ଲାଗେ ନା ନାଇଁ ଖରା ଦିନ ବାଲା ନ୍ୟୁ ଇୟର୍?
ସେମିତି କିଛି ନୁହଁ, ଶୀତ ଦିନ ବାଲା ନ୍ୟୁ ଇୟର୍ ବି ଠିକ୍ ଅଛି, ଖରା ଦିନ ବାଲା ନ୍ୟୁ ଇୟର୍ ବି ଠିକ୍ ଅଛି।
ନାଇଁ, ବି ଅନେଷ୍ଟଲି କହିବେ, କୋଉ ନ୍ୟୁ ଇୟର୍କୁ ବେଶୀ ଆପଣ ସେଲିବ୍ରେଟ୍ କରନ୍ତି?
ଦେଖନ୍ତୁ, ଖରା ଦିନର ନ୍ୟୁ ଇୟର୍ କହିବାକୁ ଗଲେ ଖରା ଦିନ ଗୋଟେ ପ୍ରକାର ବେଷ୍ଟ। ସବୁ ପ୍ରକାର ଖାଇବା, ସବୁ ପ୍ରକାର ଫଳ, ଆମ୍ବ, ତରଭୁଜ, ଲସି, ଦହି ସବୁ ହେଉଛି ଖରା ଦିନରେ। ଶୀତ ଦିନରେ ଖାଲି କମ୍ବଳ, ସ୍ୱେଟର ଏସବୁ। ତାପରେ ଖ୍ରୀଷ୍ଟମାସ ଏସବୁ ନ୍ୟୁ ଇୟର୍ ତୁମେ ପାଳନ କରୁଛ। ମୁଁ ଖାଲି ଏତିକି କହିବି କି ଯେତେ ବି ମଡ଼ର୍ଣ୍ଣ ହୁଅନ୍ତୁ, ଯାହା ହୁଅନ୍ତୁ, ଲୋକମାନେ ନିଜର ରୁଟ୍ସକୁ ନ ଛାଡ଼ନ୍ତୁ, ବାସ୍।
ପଖାଳ ଖାଇ ସେଲିବ୍ରେଟ୍ କରିବା ଆମେ ନବବର୍ଷ।
ବେଷ୍ଟ। ଯେତେ ବି ପ୍ରବାସୀ ଓଡ଼ିଶାବାସୀ ଅଛନ୍ତି ଏବଂ ଓଡ଼ିଶାରେ ବି ଯେତିକି ୟୁଥ୍ ସବୁ ଅଛନ୍ତି, ମୁଁ ଖାଲି ଏତିକି କହିବି କି ପଖାଳ ଖାଆନ୍ତୁ, ସେଲିବ୍ରେଟ୍ କରନ୍ତୁ, ବିନ୍ଦାସ ରୁହନ୍ତୁ। Happy New Year to all.
ମାସଲି ଗୋଟେ ଥର କହିଦିଅନ୍ତୁ।
Happy New Year to all.